ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ। ଆଜି ଆମର ଗୋଡ଼ଭଗା ଅଞ୍ଚଳ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଅଟେ। ସମ୍ବଲପୁରରୁ ଲୋରାଚଟି ଯେଉଁ ନ୍ୟାସନାଲ୍ ହାଇୱେ 53, 53 ନମ୍ବର ଜାତୀୟ ରାଜପଥ ନିର୍ମାଣ ହେଇଥିଲା, ସେ ସମୟରେ ତାଙ୍କର ଡ୍ରଇଂରେ ଅନେକ ଜାଗାରେ କିଛି ତ୍ରୁଟି ଆମେମାନେ ଫେସ୍ କରୁଥିଲୁ। ସେଇ ଭିତରୁ ଗୋଡ଼ଭଗା ଟାଉନରେ ମଧ୍ୟ ତାଙ୍କର ତ୍ରୁଟିପୂର୍ଣ୍ଣ ଡ୍ରଇଂ ଯୋଗୁଁ ଅନେକ ସାଧାରଣ ଲୋକଙ୍କର ଜୀବନ ଯାଇଛି। ଏହା ବ୍ୟତୀତ ଏହି 80 କିଲୋମିଟର ଯେଉଁ ଡିଷ୍ଟାନ୍ସ ଅଛି ଲୋରାଚଟିରୁ ସମ୍ବଲପୁର, ପ୍ରତ୍ୟେକ ଦିନ ଅନେକ ଜନସାଧାରଣ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି ତଥା ଦୁର୍ଘଟଣାରେ ସେମାନେ ତାଙ୍କର ପ୍ରାଣ ହରାଉଛନ୍ତି। ଆମେ ବିଗତ ଅନେକ ବର୍ଷ ହେଲା ଗୋଡ଼ଭଗାଠାରେ ଏକ ଫ୍ଲାଏଓଭର ନିର୍ମାଣ କରିବା ପାଇଁ ଆମ ଅଞ୍ଚଳବାସୀ ଅନେକ ବାର ପ୍ରୟାସ କରିଥିଲୁ, କିନ୍ତୁ ତାହା ସମ୍ଭବ ହେଇପାରିନଥିଲା। ଏହି ଗତ ସାଧାରଣ ନିର୍ବାଚନ 2024 ପରେ ପରେ ଯେତେବେଳେ ପ୍ରଥମ ଥର ଦିଲ୍ଲୀରେ ସଂସଦର ପ୍ରଥମ ଅଧିବେଶନ ଆରମ୍ଭ ହେଲା, ସେହି ସମୟରେ ଆମର ବରଗଡ଼ର ସାଂସଦ ମାନ୍ୟବର ପ୍ରଦୀପ ପୁରୋହିତ ମହୋଦୟଙ୍କୁ ଆମେ ଯୋଗାଯୋଗ କଲୁ ଏବଂ ତାଙ୍କୁ ଆମ ଏଇ ଗୋଡ଼ଭଗାଠାରେ ଏକ ଫ୍ଲାଏଓଭର ନିର୍ମାଣ କରିବା ପାଇଁ ଆବେଦନ କରିଥିଲୁ। ସିଏ ସାଙ୍ଗେ ସାଙ୍ଗ କେନ୍ଦ୍ରୀୟ ମନ୍ତ୍ରୀ, ଟ୍ରାନ୍ସପୋର୍ଟ ମିନିଷ୍ଟର ଶ୍ରୀଯୁକ୍ତ ନୀତିନ ଗଡ଼କରୀ ମହୋଦୟଙ୍କୁ ଚିଠି କରିଥିଲେ ଏବଂ ସେ ଚିଠିର ୱିଦିନ୍ 2 ମନ୍ଥସ୍, 2 ମାସ ଭିତରେ ସେ ସାଂସଦ ମହୋଦୟଙ୍କର ଚିଠିର ରିପ୍ଲାଏ କରିଥିଲେ। ତାପରେ ପରେ ଏହି ବିଷୟରେ ଆମେ ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ନିହାର ମହାନନ୍ଦ ମହୋଦୟଙ୍କୁ ମଧ୍ୟ ଆବେଦନ କରିଥିଲୁ। ତାଙ୍କୁ ବି ଆମର ଏଇ ଗୋଡ଼ଭଗାରେ ଯେଉଁ ପ୍ରତିଦିନ ଦୁର୍ଘଟଣା ଘଟୁଛି, ସେ ବିଷୟରେ ତାଙ୍କୁ ଆମେ ଜଣେଇଥିଲୁ। ସେ ମଧ୍ୟ ଏହି ବିଷୟକୁ ନେଇକି ବହୁତ ଚିନ୍ତିତ ଥିଲେ। ତାପରେ ଏନ୍ଏଚ୍ଏଆଇଙ୍କ ସାଙ୍ଗରେ ସେ ସିଧାସଳଖ ସମ୍ପର୍କ କରିଥିଲେ। ତାପରେ ପରେ ନୀତିନ ଗଡ଼କରୀଜୀଙ୍କର ଯେଉଁ ପତ୍ର ଆସିଥିଲା, ସେ ପତ୍ରରେ ସେ ମାନ୍ୟବର ସାଂସଦ ମହୋଦୟଙ୍କୁ ଲେଖିଥିଲେ ଯେ ଖୁବ୍ ଶୀଘ୍ର ସେ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ଆଦେଶ ଦେଇଛନ୍ତି ଏବଂ ଡିପିଆର୍ ହେଇକି ଏବେ କାଲି ଆମେ ଜାଣିବାକୁ ପାଇଲୁ ଯେ ଏହି ଗୋଡ଼ଭଗାଠାରେ ଯେଉଁ ଆମେ ଅଞ୍ଚଳବାସୀ ସମସ୍ତେ ଆମର ସ୍ଥାନୀୟ ବରଗଡ଼ ସାଂସଦ ମହୋଦୟ, ସ୍ଥାନୀୟ ବିଧାୟକ ନିହାର ମହାନନ୍ଦ ମହୋଦୟଙ୍କୁ ଆମେ ଯେଉଁ ଆବେଦନ କରିଥିଲୁ, ସେ ଆବେଦନ ଉପରେ ଆମର କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମହୋଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ଟେଣ୍ଡର ମଧ୍ୟ କଲ୍ କରିଛନ୍ତି। ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଆମ ପାଖରେ ଏକ ପତ୍ର ମାଧ୍ୟମରେ ଆମେ ଜାଣିବାକୁ ପାଇଛୁ। ଏହି ସମସ୍ୟାର ସମାଧାନ ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମାନ୍ୟବର ସାଂସଦ ତଥା ମାନ୍ୟବର ବିଧାୟକ ମାନଙ୍କୁ ଆମେ ଅଞ୍ଚଳବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ବହୁତ ବଡ଼ ଆଜି ଖୁସିର କଥା ଯେ ଆମର୍ ଗୋଡ଼ଭଗା ଅଞ୍ଚଳବାସୀଙ୍କର ଯେନ୍ଟାକି ଫ୍ଲାଏଓଭର ବ୍ରିଜଟା ହେବାର୍, ଏଇଟା ଗୋଟେ ବହୁତ ଆମର୍ ଏ ଅଞ୍ଚଳ ପାଇଁ ଗୋଟେ ଗର୍ବର ଆର୍ ଖୁସିର କଥା। ତଦ୍ୱାରା ଆମର ଏ ଅଞ୍ଚଳବାସୀ ଉପକୃତ ହେଇପାରବେ। ସେଥିର୍ଲାଗି ଆମେ ଆମର୍ MP ଯିଏ ଅଛନ୍ ପ୍ରଦୀପ ପୁରୋହିତ, ସେ ଗଡ଼କରୀ ସାର୍ଙ୍କୁ ଭେଟିକିରି ଯେନ୍ ସବୁ ବିଷୟ ଆମର ଗୋଡ଼ଭଗା ଅଞ୍ଚଳର ଜଣାଲେ, ତାପରେ ଆଉ ଗୋଟେ କଥା ବି ଜଣେଇଛନ୍ ଏ ଜାଗାରେ ଯେ ଯେନ୍ଟାକି ଆମର ଗନ୍ଧମାର୍ଦ୍ଦନ ସୁରକ୍ଷା ପରିଷଦର ବି ରକ୍ଷା କରବାଟା ଏଇଟା ବି ଜଣେଇଛନ୍। ସେଟା ବି ଆମର୍ ଯେ ହୋମ୍ ମିନିଷ୍ଟର ଅଛନ୍, ସେ ଅମିତ ଶାହା, ସେ ମଧ୍ୟ ସେଟା ସ୍ୱୀକାର କରିଛନ୍ ଏବଂ ସେଟା ତାର୍ ସୁବିଧା କର୍ମା ବୋଲିକିରି ସେଟା କହିଛନ୍। ଆରୁ ଆଜିର୍କା ଇ ଯେନ୍ ଆମର୍ ଫ୍ଲାଏଓଭର ବ୍ରିଜ୍, ଇଟା ଏତେ ଆବଶ୍ୟକ ଥିଲା ଆମର୍ ଇ ଅଞ୍ଚଳ ପାଇଁ ଯେ କହେବାରଟା ଅତି କଡ଼ା। କାରଣ ଇ ଜାଗାରେ କେତେ ଜୀବନ ଯାଇଛେ, କେତେ ଆକ୍ସିଡେଣ୍ଟ ହେଇଛେ, କେତେ କେତେ ବିଘ୍ନମାନେ ଘଟିଛେ, କେହି କେହେନିଟା ନାଇଁ ଶୁଣୁଥାଏ। ସେ ଯାହା ବି ହଉ, ଆଜିର୍କା ଆମେ ଇ ଖୁସିର ଖବରଟା ପାଇଲୁ ଯେ ଆମର୍ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର MP ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଏଇଟା ମନ୍ତ୍ରୀ ମହାଶୟଙ୍କୁ ଜଣେଇକରି ମଞ୍ଜୁର କରବାରଟା, ତାପରେ ଆମର୍ ଗଡ଼କରୀ ସାର୍ ସେ ଜିନିଷଟାକେ ମଞ୍ଜୁର କରବାର୍ ଲାଗି, ଆଉ ଆମର୍ MLA ଯେ ଅଛନ୍ ମହାନନ୍ଦ ବାବୁ, ସେ ବି ଇଟା ଜୋର ଦେଇକରି ଲାଗବାର୍ ଲାଗି ଆମର୍ ଇ ଅଞ୍ଚଳ ଆଜି ବହୁତ ଖୁସି। ସେ ତାକୁ ଆମର୍ ଇଟା ତ ଶିବରାତ୍ରି ବି ଆସୁଛେ, ସେ ଉପଲକ୍ଷେ ହଉ, ଏ ଅଞ୍ଚଳବାସୀଙ୍କର ତରଫରୁ ହଉ, ଗୋଡ଼ଭଗା ନାଗରିକ କମିଟି ତରଫରୁ ମୁଁ ଆନ୍ତରିକ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ କୃତଜ୍ଞତା ମଧ୍ୟ ଜଣାଉଛି।
NHAIର ଯେନ୍ ଟେକ୍ନିକାଲ ତାଙ୍କର ଯେଉଁ ଡିଷ୍ଟାନ୍ସ ଅଛେ, ସେ ଡିଷ୍ଟାନ୍ସଟା ହଉଛେ ଆମର ଗୋଡ଼ଭଗାଟାକେ ସେମାନେ ଦେଇଛନ୍ 21,800ରୁ 22,800, ପାଖାପାଖି 1 କିଲୋମିଟର। ସେ ଭିତରେ ଏମାନେ ବୋଧେ 750 ମିଟରର ଏମାନେ ଫ୍ଲାଏଓଭର କରବାର୍ ଲାଗି ଯୋଜନା କରୁଛନ୍। ସେଥିର୍ଲାଗି ଆମର ବିଧାୟକ ମହୋଦୟ ଯେତେବେଳେ ଆସିଥିଲେ NHAI team ସାଙ୍ଗରେ, ସେ ଟାଇମ୍ରେ ଆମେ ଆମର ଏ ଅଞ୍ଚଳର ଅନେକ ସଂଗଠନର ନେତୃମଣ୍ଡଳୀ ଆମେ ତାଙ୍କର ସାଙ୍ଗେ ଡିସ୍କସନ୍ କରିଥିଲୁ ଆଉ ତାଙ୍କୁ ପଚାରିଥିଲୁ କି ଏକ୍ଜାକ୍ଟ ଆମକୁ ସେମାନେ ବତଉନ୍ କି କେତେ କେତେ ବଡ଼ ତାମାନେ ଆମର ଇ ଅଣ୍ଡରପାସଟା ହେବା ବୋଲିକିରି। ତ ସେମାନେ ଆମକୁ ଆଶ୍ୱାସନ ଦେଇଥିଲେ କି ଏବେ ଜଷ୍ଟ ଖାଲି ତାମାନେ ଆମର DPR ଏଇଟା ହେଇଛେ, ପ୍ଲାନ୍ କରାହେଇଛେ, ଯେତେବେଲେ ଆମେ କନକ୍ଲୁଜନକେ ଆସମୁ, ସେ ଟାଇମ୍ରେ ଆପଣଙ୍କର ସାଙ୍ଗେ ଆସିକିରି ପ୍ଲାନ୍ ବାବଦରେ ଆପଣଙ୍କୁ ଡିଟେଲ୍ସ ଆମେ ବତାମୁ ବୋଲି ସେମାନେ ଆମକୁ କହିଥିଲେ। ଯେନ୍ଟା ଆମେ କାଲି ଟେଣ୍ଡର ମାଧ୍ୟମରେ ଆମେ ଜାଣବାର୍କେ ପାଇଲୁ, ସେଟା ଆମର ଗୋଡ଼ଭଗା ଫ୍ଲାଏଓଭର ଆଉ ବରଗଡ଼ ଘୁଲିପାଲି ଫ୍ଲାଏଓଭର ଦୁଇଟା ମିଶିକିରି 49 କୋଟି 15 ଲକ୍ଷର ଟେଣ୍ଡର ହେଇଛି, ଯେନ୍ଟାକି ଗୋଟେ ବରଷ ଭିତରେ ତାଙ୍କୁ ସାରବାର୍ ଲାଗି କହିଛନ୍।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର। ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।